ବିଜେପି ତାର କଲ ବଲ ବିଜେଡ଼ି ଯେଉଁ ପ୍ରକାର ଠିକା ବିକିଲା, ଆଉ ବିଜେପି ବର୍ତ୍ତମାନ ଡାହା ମିଛ କଥା କହୁଛି। କିନ୍ତୁ ଏ ସମୟରେ ନୂଆପଡ଼ାର ଜନତାମାନେ ସର୍ବସାଧାରଣ ଗୋଟେ ଭାବି ସାରିଛନ୍ତି ଯେ ଆମର ଯେଉଁ 3.5 ବର୍ଷ ଅଛି, ଆମେ ଗୋଟେ ନୂତନ ଲୋକକୁ ଦେବା। କାହିଁକି ନା ଯେଉଁ ବିଜେପି ଲୋକ ବିଧାୟକ ବା ଏମ୍ପି ହେଇସାରିଛନ୍ତି, ତାଙ୍କର ଶାସନର କ'ଣ କ'ଣ କରିବା କଥା ସେ ଦେଖି ସାରିଛନ୍ତି। ବିଜେଡ଼ିରେ ମଧ୍ୟ 20 ବର୍ଷ ଶାସନ ଥିଲେ, ଏଠି ବିଧାୟକ ଥିଲେ, ମନ୍ତ୍ରୀ ହେଇଥିଲେ, କିନ୍ତୁ ଖାଲି ଠିକା ବିକିଲେ କି ଖାଲି ଗୋଟେ ଗୋଟେ ଜୟ ଜୟ ଶ୍ରୀରାମ କହିଲେ। କିନ୍ତୁ ବାସ୍ତବରେ ଏ ନୂଆପଡ଼ା ଜିଲ୍ଲାର ଗରିବ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମଜଦୁର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ କି କୌଣସି କ୍ଷେତ୍ରରେ କିଛି ଆଖି ଦୃଶିଆ କାମ କରିନାହାନ୍ତି। ନୂଆପଡ଼ା ଜନତା ଅଲରେଡ଼ି ରିଜେକ୍ଟ କରିସାରିନ୍ତି। ଯେଉଁ ଘୋଷଣା କଲେ, ବର୍ତ୍ତମାନ ଆଜିଠାରୁ କୋଡ଼ କଣ୍ଡକ୍ଟ ଲାଗିଲାଣି, ସେ କିଛି କାମ ଆସିବନି, ତାର କିଛି ଭ୍ୟାଲୁ ନାହିଁ, ସେ କିଛି ମହତ୍ତ୍ୱ ନାହିଁ। ପଢ଼ା ଲେଖା ଶିକ୍ଷିତ ଜାଣିପାରନ୍ତି, ୱାନ୍ସ ଗୋଟେ ଡିକ୍ଲେୟାର ହେଲା ପରେ ତାର କିଛି ଭ୍ୟାଲୁ ନାହିଁ। ଏଇଟା ଲୋକଙ୍କୁ ଭୁଆଁ ବୋଲା କଥା, ଏଥିରେ କୌଣସି ପ୍ରଭାବ ପଡ଼ିନା। ଏଇଠି ଖାଲି କଂଗ୍ରେସ ହିଁ କଂଗ୍ରେସ ଲୋକଙ୍କୁ ନଜର ଆସୁଛି, ଆଉ କଂଗ୍ରେସ ଏକା ବିଜୟୀ ହେବ।